ଉଛେଦ ହେଲା ବେଆଇନ ଘର ଆଉ ଦୋକାନ। ବରଗଡ ଟାଉନରେ ଥିବା ଲେଙ୍ଗୁ ମିଶ୍ର ଛକଠାରୁ ନୂଆ ଜିରା ବ୍ରିଜ ଯାଏଁ ଥିବା ରାସ୍ତା ଉପରେ ବେଆଇନ ଭାବରେ ବର୍ଷ ବର୍ଷ ଧରି କୋଠା ବାଡ଼ି, ଦୋକାନକୁ ଆଜି ଜିଲ୍ଲା ପ୍ରଶାସନ ଭାଙ୍ଗି ଦେଇଛି। ରାସ୍ତା ଉପରେ ଅକ୍ତିଆର କରିଥିବା ଯୋଗୁଁ ଯାତାୟାତ ପାଇଁ ସବୁ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିଲା, ଯାହାକୁ ବରଗଡ ବାସି ସବୁବେଳେ ବିରୋଧ କରି ଆସୁଥିଲେ। ବେଆଇନ ଭାବରେ ଥିବା ଘର ଓ ଦୋକାନ ମାଲିକଙ୍କୁ ଜିଲ୍ଲା ପ୍ରଶାସନ 48 ଘଣ୍ଟାର ସମୟ ଦେଇଥିଲା ଏବଂ ଶେଷରେ ବୁଲଢୋଜ଼ର ଚଢାଇ ଚିନ୍ନିଟ ଘରକୁ ଭାଙ୍ଗିଥିଲା। ବରଗଡ ରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।